ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ବିଶେଷ କରି ବିରଜା ମନ୍ଦିରର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କରିଛନ୍ତି।
ଆଜି ମହାଳୟା, ଆଜି ହଉଛି ବାପ ଗୋସାପ ଇତ୍ୟାଦି ବଡ ବଡିଆଙ୍କର ସେବା ପିଣ୍ଡ ଆଜି ଦାନ କଲି ଏବଂ ଭାରି ଖୁସି ଲାଗିଲା। ମୁଁ ଆଜି 50-60 ବର୍ଷ ସାଇକେଲ ଆସୁଥିଲି, ଆଜି ଟେମ୍ପୋ କରିକି ବୁଢାବୁଢୀ ଆମେ ସାଙ୍ଗ ହେଇକି ଆସୁ ଏବଂ ଭାରି ଖୁସି ଲାଗୁଛି ଆଜ୍ଞା।
ଆମ ଓଡ଼ିଶାରେ ବିରଜା ଟେମ୍ପଲ ଅଛି, ତା ଭିତରେ ଯୋଉ ନାଭିଗୟା ଅଛି, ସେଇଠି ପିଣ୍ଡଦାନ କଲେ 21 ପୁରୁଷଙ୍କର ମୁକ୍ତି ପାଇଯାଏ। ସେଇଟା ଶୁଣିକି ଆମେ ଆସିଥିଲୁ ପିଣ୍ଡଦାନ କରିବା।
ଇନ୍ଦୁ ପୂର୍ଣ୍ଣିମାଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ। ମହାଳୟା ତିଥିରେ ନାଭିଗୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ମତ। ସେଥିପାଇଁ କାହିଁ କେତେ ଦୂରରୁ ଏଠାକୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେବାର ବିଶ୍ୱାସ ରହିଛି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୁଁ ଦୀର୍ଘ 15 ବର୍ଷ ହେଲା ଏଠି ପିଣ୍ଡଦାନ କରିବା ପାଇଁ ଆସୁଛି ଏବଂ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ପିଣ୍ଡଦାନ କରୁଛି। କେବଳ ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରୁ, ସାରା ଦେଶରୁ, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ପିଣ୍ଡଦାନ କରିବା।
ସମଗ୍ର ଭାରତବର୍ଷର ଏ ବିରଜା କ୍ଷେତ୍ରର ସ୍ୱାତନ୍ତ୍ର୍ୟ ହେଉଛି, ଯଦିଓ ଅନ୍ୟ ଦୁଇଟି ଗୟା ତୀର୍ଥ ଅଛି, ଏଠି ସବୁଠାରେ ସବୁ ପିଣ୍ଡ କ୍ଷେତ୍ରରେ ସାକ୍ଷୀ ଭାବରେ ଗଦାଧର ଅଛନ୍ତି। ଏଠି କିନ୍ତୁ ପିତୃସ୍ୱରୂପିଣୀ ମା। ତେଣୁପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି, ପିଣ୍ଡଦାନ ପରେ ପିଣ୍ଡଦାତା ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡ ଦେଲା ପରେ, ନାଭିକ ଉପରେ ପକେଇଲା ପରେ ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ କହିକି ଦର୍ଶନ କଲେ ଇଏ ପିଣ୍ଡ ଦାନର ପୂର୍ଣ୍ଣାଙ୍ଗତା ହୁଏ ବୋଲି ଏକଥା ଶାସ୍ତ୍ରୀୟ ଅବତାରଣା କରାଯାଇଛି।
22 ତାରିଖରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି।
ବିଶ୍ୱାସ ରହିଛି, ପବିତ୍ର ମହାଳୟାରେ ନାଭିଗୟାରେ ପିଣ୍ଡଦାନ କଲେ 21 ପୁରୁଷ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସ ନେଇକି ଦେଶର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠାରେ ପିଣ୍ଡଦାନ କରିବା ପାଇଁ। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପିଣ୍ଡଦାନ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ।